ଜୟ ଜଗନ୍ନାଥ ବନ୍ଧୁମାନେ, ଆସନ୍ତୁ ଆଜି ଆମେ ଦେଖିବା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପୀଠ, ଯାହାଙ୍କ ଲେଖନୀରୁ ନିଃସୃତ ହୋଇଛି ମାଳିକାର ଅକାଟ୍ୟ ବଚନ। କେବେଠୁ ମୁଁ ମନେ ମନେ ଭାବୁଥିଲି, ଥରେ କେବେ ସୁଯୋଗ ଆସନ୍ତା କି ମୁଁ ଯାଇ ବୁଲି ଆସନ୍ତି। କିନ୍ତୁ ସେ ସୁଯୋଗ ବହୁତ ଦିନ ପରେ ମୋ ହାତକୁ ଆସିଲା। ମୁଁ ବାହାରୁ ଫେରୁଥିବା ସମୟରେ ଯିବା ପାଇଁ ଇଚ୍ଛା ହେଲା ବା ତାଙ୍କର ଡୋରି ଲାଗିଲା, ସେହି ପବିତ୍ର ପୁଣ୍ୟ ପୀଠରେ ଟିକେ ବୁଲି ଆସିବା ପାଇଁ। ଅବଶ୍ୟ ମୁଁ ପହଞ୍ଚିଲା ବେଳକୁ ସନ୍ଧ୍ୟା ହୋଇଯାଇଥିଲା। ଖୁବ୍ ସୁନ୍ଦର ପରିବେଶ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମନ୍ଦିର ନିକଟରେ ବା ପୀଠ ନିକଟରେ ବହିଯାଉଛି କୁଳୁକୁଳୁ ନାଦ କରି ଚିତ୍ରୋତ୍ପଳା ନଦୀ। ସବୁଜିମା ଘେରା ପରିବେଶ, ସମ୍ପୂର୍ଣ୍ଣ ଗାଁ ଭିତରେ ଅବସ୍ଥିତ ଏହି ସୁନ୍ଦର ତୀର୍ଥସ୍ଥାନଟି। ମୁଁ ପହଞ୍ଚିବା ସମୟରେ ପୀଠରେ ଆଳତି ଆରମ୍ଭ ହୋଇଥିଲା, ଭଜନ କୀର୍ତ୍ତନ ମଧ୍ୟ ଚାଲିଥିଲା। ଲୋକମାନଙ୍କର ଗହଳି ମଧ୍ୟ ବଢ଼ି ବଢ଼ି ଆସିଥିଲା। ଅନେକ ମାନସିକଧାରୀ ସେହି ପୀଠରେ ଆଶୀର୍ବାଦ ଭିକ୍ଷା କରୁଥିଲେ। ମୁଁ ମଧ୍ୟ ଆଶୀର୍ବାଦ କାମନା କଲି ଏବଂ ଏହି ସୁନ୍ଦର ପରିବେଶକୁ ଛାଡ଼ି ଆସିବା ପାଇଁ ଆଦୌ ଇଚ୍ଛା ହେଉନଥିଲା। କିନ୍ତୁ ସମୟ ଅତିକ୍ରାନ୍ତ ହୋଇଯାଇଥିଲା। କିଛି ସମୟ ବୁଲିବା ପରେ ମୁଁ ସେଠାରୁ ଫେରିଥିଲି। ଅତ୍ୟନ୍ତ ସୁନ୍ଦର ମନମୁଗ୍ଧକର ପରିବେଶ। ଗାଁ ମଝିରେ ନେମାଳ ସାଲେପୁର ନିକଟରେ ନେମାଳ ଗାଁରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପୀଠ ଅଛି। କାହିଁ କେଉଁ କାଳରୁ ସେହି ବରଗଛ ମୂଳେ ତପସ୍ୟା କରୁଥିଲେ ବା ସାଧନା କରୁଥିଲେ ବାବା ଅଚ୍ୟୁତାନନ୍ଦ। ଆଜି ସେହି ବରଗଛ ମହାବାତ୍ୟା ସମୟରେ କିଛି ଭାଙ୍ଗି ଯାଇଛି ବା ଉପୁଡ଼ି ଯାଇଛି। ସେହି ବରଗଛର ନିକଟରେ ତାଙ୍କର ଗାଦି ତିଆରି କରାଯାଇ ବା ସମାଧି ସ୍ଥାପନ କରାଯାଇ ସେଠାରେ ପୂଜା ଆରାଧନା କରାଯାଉଛି। କେବଳ ଦୀପଟିଏ ଜାଳି, ତୁଳସୀ ମାଳଟିଏ ଚଢ଼ାଇ ମନକୁ ଶାନ୍ତି ମିଳେ ଏବଂ ଆଶୀର୍ବାଦ ମଧ୍ୟ ମିଳିଥାଏ। ଏହି ସୁନ୍ଦର ସ୍ଥାନଟିକୁ ନିଶ୍ଚିତ ଆପଣମାନେ ଥରେ ବୁଲିବାକୁ ଆସନ୍ତୁ, ଦେଖିବେ ମନରେ କେତେ ପବିତ୍ରତା ଆସିଯାଉଛି। ଆମ ସଂସ୍କୃତି ପରମ୍ପରାକୁ ବହନ କରୁଥିବା ଏହି ପୀଠରେ ବିଭିନ୍ନ ଯାନିଯାତ୍ରା ପର୍ବପର୍ବାଣି ମଧ୍ୟ ପାଳନ କରାଯାଏ ଏବଂ ଜନସମାଗମ ମଧ୍ୟ ହୋଇଥାଏ। ଏଠାରେ ଦିନ ସମୟରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଏହି ପୀଠକୁ ଥରେ ବୁଲି ଆସନ୍ତୁ ଏବଂ ଆଶୀର୍ବାଦ ପାଇବାର ସୁଯୋଗ ଲାଭ କରନ୍ତୁ। ଜୟ ଜଗନ୍ନାଥ।